ବନ୍ଦ ହେଲା ଜଟଣୀ ଫ୍ଲାଏ ଓଭର ବ୍ରିଜ। ଆଜିଠାରୁ ବ୍ରିଜ ଉପରେ ଯାଇପାରିବେନି ଲୋକ। କଂକ୍ରିଟ ପିଲାର ରଖି ବ୍ରିଜର ଉଭୟ ପଟୁ ସିଲ୍ କରିଦେଇଛି ପ୍ରଶାସନ। ପୁଣି ଅଣ୍ଡରଗ୍ରାଉଣ୍ଡରେ ଚାଲିଲା ଗାଡ଼ି ମଟର। ସୂଚନା ମୁତାବକ, ଗତ କିଛି ଦିନ ତଳେ ଜଟଣୀ ବିଧାୟକ ତଥା କଂଗ୍ରେସ ନେତା ସୁର ରାଉତରାୟ ନଡ଼ିଆ ବାଡ଼େଇ ବ୍ରିଜ ଉଦ୍ଘାଟନ କରିଥିଲେ। ବ୍ରିଜ ଉପରେ ଯିବା ଆସିବା କରିବାକୁ ଲୋକମାନଙ୍କୁ ସିଧା ସିଧା କହିଥିଲେ। କିନ୍ତୁ କାମ ସମ୍ପୂର୍ଣ୍ଣ ହୋଇନଥିବାରୁ ପ୍ରଶାସନ ବ୍ରିଜ ଉପରେ ଯିବା ପାଇଁ ବାରଣ କରିଥିଲା।
ଯେଉଁଭଳି ଭାବରେ ବ୍ରିଜ୍ର କାର୍ଯ୍ୟ ସମାପନ ନ ହେବା ପୂର୍ବରୁ ତାକୁ ନଡ଼ିଆ ବାଡ଼େଇ ଉଦ୍ଘାଟନ କଲେ, ପରବର୍ତ୍ତୀ ପର୍ଯ୍ୟାୟରେ ତାର ନିର୍ଦ୍ଦିଷ୍ଟ ନୀତି ନିୟମ ଅଛି। ବ୍ରିଜ୍ଟା କାମ ସରିବା ପରେ କେତେ ଦିନ ପର୍ଯ୍ୟନ୍ତ ସେଥିରେ ସର୍ବସାଧାରଣ ଯାତାୟାତ ପାଇଁ ନିଷେଧ ଥାଏ। ଆମେ ଘରଟିଏ ତିଆରି କଲେ, ଆପଣ ଜାଣିଥିବେ, ତାର କ୍ୟୁରିଂଟା ହେଉଛି ମୁଖ୍ୟ ଜିନିଷ। ଛାତ ପଡ଼ିବାର କେତେ ଦିନ ପର୍ଯ୍ୟନ୍ତ ସେ ଛାତ ଷ୍ଟ୍ରେଙ୍ଗଥ ନଥାଏ। କ୍ୟୁରିଂ ହେଲା ପରେ ଛାତର ଷ୍ଟ୍ରେଙ୍ଗଥଟା ହେଉଛି ଆକ୍ଚୁଆଲି ପାଣି। ସିମେଣ୍ଟରେ ଆପଣ ଯେତେ ବାଲି ସିମେଣ୍ଟ କଡ଼ା ଭାଗ ଏକ ଏକ ଭାଗ କଲେ ମଧ୍ୟ ସେ ମଜବୁତ ହେବ ନାହିଁ, ଯେତେବେଳେ ପର୍ଯ୍ୟନ୍ତ ତାର ପ୍ରପର୍ ଭାଗରେ ପ୍ରପୋର୍ସନେଟଲି ନ ହେବ ଏବଂ ତାକୁ କ୍ୟୁରିଂଟା ନ ହେବ। ଏବଂ ଏମାନେ ଜାଣିନାହାନ୍ତି ଆଉ ସେଇଟା କେମିତି ଉଦ୍ଘାଟନ ହୁଏ, କ'ଣ ତରବରିଆ ଭାବରେ କ'ଣ ପାଇଁ ତାକୁ ବସିକି ପ୍ରଥମେ ଉଦ୍ଘାଟନ କଲେ, ଯେତେବେଳେ ବ୍ରିଜ୍ର କାମ ଆହୁରି ବାକି ଥିଲା ଛାତ ପଡ଼ିବା।
2-3 ଦିନ ତଳେ ଲଗାଣ ବର୍ଷା ଯୋଗୁଁ ଅଣ୍ଡରଗ୍ରାଉଣ୍ଡ ତଳେ ବନ୍ୟା ପାଣି ଜମା ହୋଇ ରହିଥିଲା। ଜଟଣୀ ବିଧାୟକଙ୍କ ପୁଅ ମନ୍ମଥ ରାଉତରାୟ ପ୍ରତ୍ୟକ୍ଷ ଭାବେ ଛିଡ଼ା ହୋଇ ଲୋକମାନଙ୍କୁ ବ୍ରିଜ ଉପରେ ଯିବା ଆସିବା କରିବାକୁ କହିଥିଲେ ଏବଂ 2 ଦିନ ହେଲାଣି ବ୍ରିଜ ଉପରେ ଗାଡ଼ି ମଟର ଚାଲୁଥିଲା। ତେବେ ଆଜି ବ୍ରିଜ ଉପରେ କଂକ୍ରିଟ ବାଡ଼ ପକାଇ ପୁଣି ଥରେ ବ୍ରିଜର ଉଭୟ ପଟକୁ ସିଲ୍ କରାଯାଇଛି।
ଆମେ ତ ନିଶ୍ଚିତ ଭାବରେ ଡାକିବୁ ଯେ ଯେତେବେଳେ ଯିଏ ଦାୟିତ୍ୱରେ ରହିବ, ସେ ସେଥିରେ ତାର ସମ୍ପୃକ୍ତି ରହିବା ଦରକାର। ସେ କାମ କରନ୍ତୁ ବା ନ କରନ୍ତୁ, ଯେହେତୁ ବିଧାୟକ ଅଛନ୍ତି, ଯେତେବେଳେ ବ୍ରିଜ୍ର ଉଦ୍ଘାଟନ କାର୍ଯ୍ୟକ୍ରମ ବିଧିବଦ୍ଧ ଭାବରେ ହେଇଥାନ୍ତା, ଡିପାର୍ଟମେଣ୍ଟ ତାର କରିବ। ଯେହେତୁ ପୂର୍ତ୍ତ ବିଭାଗକୁ ଦାୟିତ୍ୱ ଦିଆଯାଇଥିଲା, ପୂର୍ତ୍ତ ବିଭାଗ ସେ କାର୍ଯ୍ୟ କରିଥିଲା, ସେ ନିଶ୍ଚିତ ଭାବେ ବିଧାୟକଙ୍କୁ ନିମନ୍ତ୍ରଣ କରିଥାନ୍ତା। ଯେ ତରବରିଆ ଭାବରେ କାଳେ ତାଙ୍କୁ ନିମନ୍ତ୍ରଣ, ସେ ଭାବିଲେ ବୋଧେ ନିମନ୍ତ୍ରଣ ମିଳିବ ନାହିଁ, ତେଣୁ ସେ ତରବରିଆ ଭାବରେ ନିଜେ ବଡ଼ ଭାଇ ବିଧାୟକ, ସମ୍ମାନୀୟ ବିଧାୟକ ତାକୁ ନଡ଼ିଆ ବାଡ଼େଇଲେ, ଦୀପ ଲଗେଇଲେ, ପୁଣି କହିଲେ ଯେ 15 ତାରିଖ ଆଉ ଥରେ। ତା ଅର୍ଥ କ'ଣ ମୁଁ ଜାଣିନି। ଥରେ ଉଦ୍ଘାଟନ ହେଲା ପରେ ଆଉ ଥରେ ଉଦ୍ଘାଟନ ହେବ, ତା ଅର୍ଥ କ'ଣ? ଆଉ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ, ତାହେଲେ ତରବରିଆ ଭାବରେ ଦୀପ ଲଗେଇକି ନଡ଼ିଆ ବାଡ଼େଇବାର ଆବଶ୍ୟକ ନଥିଲା। ଏବଂ ବର୍ଷା ସମୟରେ ଆମେ ତ ବହୁ ବର୍ଷା ଏଥିରେ ଅତିକ୍ରମ ହେଇଛି, ବହୁ ଲୋକ ମଧ୍ୟ ଅହେତୁକ ଦୁର୍ଦ୍ଦଶା ଭୋଗ କରିଛନ୍ତି। କିନ୍ତୁ ଏବେ ଛିଡ଼ା ହେଇକି ଉଦ୍ଘାଟନ ହେଲା, ତା ଦେହରେ ଲୋକଙ୍କୁ ଛାଡ଼ିବାଟା, ଯଦି କାଲି ସକାଳେ ବ୍ରିଜ୍ରେ କିଛି ଅଘଟଣ ଘଟିବ, ସେ ପାଇଁ ଦାୟୀ କିଏ?
ସମ୍ପୂର୍ଣ୍ଣ କାମ ନ ସରିବା ଏବଂ ବିଧିବଦ୍ଧ ଭାବେ ବ୍ରିଜ ଉଦ୍ଘାଟନ ନ ହେବା ଯାଏଁ କୌଣସି ଗାଡ଼ି ମୋଟର ବ୍ରିଜ ଉପରେ ଯିବା ଆସିବା କରିପାରିବ ନାହିଁ। ପ୍ରଶାସନର ଏଭଳି କାର୍ଯ୍ୟକୁ ପ୍ରଶଂସା କରିଛନ୍ତି ଖୋର୍ଦ୍ଧା ଜିଲ୍ଲା ବିଜେଡି ସଭାପତି ବିଭୂତି ବଳବନ୍ତ ରାୟ। ଜଟଣୀରୁ ହୃଦାନନ୍ଦଙ୍କ ରିପୋର୍ଟ, ପ୍ରତିଦିନ ଟିଭି।